ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଡେଥ୍ ସାର୍ଟିଫିକେଟ୍ କେମିତି ବାହାର କରିବେ। ଠିକ୍ ଅଛି, ତାର ଫୁଲ୍ ପ୍ରୋସେସ୍ ମୁଁ ଆଜି କହିବି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଯଦି ଆପଣଙ୍କ ଘରେ ବା ଆପଣଙ୍କ ଗାଁ ସାହି ପଡ଼ିଶାରେ କିଏ ବୃଦ୍ଧ ଲୋକ ବା ବୃଦ୍ଧି ଲୋକ ଯିଏ ବି ମରିଯାଇଛନ୍ତି, ଠିକ୍ ଅଛି, ଘରେ ତାଙ୍କର ଡେଥ୍ ସାର୍ଟିଫିକେଟ୍ କେମିତି ବାହାର କରିବେ। ଠିକ୍ ଅଛି, ଆଉ ଯିଏ ତ ମେଡ଼ିକାଲରେ ବାହାର କରୁଛି ତାଙ୍କର ବାହାର କରିବା ପାଇଁ ସହଜ, ଆପଣ ଜାଣିଥିବେ, କିନ୍ତୁ ଯିଏ ଘରେ ମରୁଛନ୍ତି ସେ କେମିତି ବାହାର କରିବେ ମୁଁ ଫୁଲ୍ ପ୍ରୋସେସ୍ ଆଜି କହିବି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଯାହା ନାଁରେ ଆପ୍ଲାଏ କରିବେ, ଠିକ୍ ଅଛି, ଯିଏ ଆପ୍ଲିକାଣ୍ଟ ତାଙ୍କର ଆଧାର କାର୍ଡ଼। ମନେକର ଆପଣ ଆପ୍ଲାଏ କରୁଛନ୍ତି ଆପଣଙ୍କ ଜେଜେବାପାର ଡେଥ୍ ସାର୍ଟିଫିକେଟ୍ ପାଇଁ, ବା ଯିଏ ବି ଆପ୍ଲାଏ କରନ୍ତୁ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ଦରକାର, ପ୍ଲସ୍ ଯିଏ ମରିଛନ୍ତି ତାଙ୍କର ଭୋଟ ପରିଚୟ ପତ୍ର ବା ଆଧାର କାର୍ଡ଼ ନିହାତି ଆବଶ୍ୟକ। ଠିକ୍ ଅଛି, ଯେକୌଣସି ଡକୁମେଣ୍ଟ ଗୋଟେ ହେଲେ ଚଳିବ। ଠିକ୍ ଅଛି, ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଆଉ ଯିଏ ଡେଥ୍ ହେଇଯାଇଛି ଯାହାର, ତାର ଆଧାର କାର୍ଡ଼ ବା ଭୋଟ ପରିଚୟ ପତ୍ର ହେଲେ ହେବ। ଠିକ୍ ଅଛି, ତାପରେ କେବେ ମରିଛନ୍ତି, ଯେବେ ମରିଥିବେ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ଦିଦି ଆସିକି ଆପଣଙ୍କ ଘରୁ ଆସିକିରି ନେଇଥିବେ ମୋବାଇଲ ନମ୍ବର, ଆଉ ଯେଉଁଦିନ ମରିଥିବେ ସେ ଜନ୍ମ ମୃତ୍ୟୁ ଡେଟ୍ ନେଇଥିବେ, ନେଇକିରି ସେ ମୋବାଇଲରେ ଗୋଟେ SMS ଆସିଥିବ, ତା ଦେହରେ କୋଡ଼୍ ଆସିଥିବ। ଠିକ୍ ଅଛି, ସେ କୋଡ଼୍ଟା ଆପଣ ଦେଖିଦିଅନ୍ତୁ। ଯଦି ବି ସେ କୋଡ଼୍ ପାଉନାହାନ୍ତି, ମୁଁ ଗୋଟେ ଆଇଡ଼ିଆ ଦେଇଦେଉଛି, ଆପଣ ନିଜ ବ୍ଲକକୁ ପଳାନ୍ତୁ, ବ୍ଲକରେ ଯାଇକରି ତାଙ୍କର କିଛି ଡକୁମେଣ୍ଟ ନେଇଯାଆନ୍ତୁ, ଯିଏ ମରିଥିଲେ ତାଙ୍କର ଆଧାର କାର୍ଡ଼ ବା ଭୋଟର କାର୍ଡ଼ ନେଇକି ସେ ରେଜିଷ୍ଟର ନମ୍ବରଟା ନେଇ ଆସନ୍ତୁ। ଠିକ୍ ଅଛି, ସେ ରେଜିଷ୍ଟର ନମ୍ବରଟା ନେଇ ଆସିଲେ ଆପଣ ଆପ୍ଲାଏ କରିପାରିବେ। ବା ଦେଖନ୍ତୁ, ଆପଣ ଯଦି ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେ ମୋବାଇଲ ନମ୍ବରକୁ କିଛି ଦିନ ପରେ, ଯେଉଁ ଡେଥ୍ ହେଇସାରିଲା ପରେ କିଛି ଦିନ ପରେ ରେଜିଷ୍ଟର ନମ୍ବର ଗୋଟେ ଆସିଥିବ। ଠିକ୍ ଅଛି, ଚାଲନ୍ତୁ, ସେ ରେଜିଷ୍ଟର ନମ୍ବର ଯଦି ଆପଣ ପାଉନାହାନ୍ତି ତାହେଲେ ବ୍ଲକକୁ ଯାଇକି ବାହାର କରି ଆଣିବେ। ଠିକ୍ ଅଛି, ତାପରେ ଆପଣ କେଉଁଠିକି ଯିବେ, ବହୁତ ସହଜରେ, ଠିକ୍ ଅଛି, ପୁରା ବିନା ଫ୍ରିରେ ଆପଣ ଆପ୍ଲାଏ କରିପାରିବେ ବହୁତ ସହଜରେ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇଦେବି, ଆଉ କିଛି ଭିଡ଼ିଓ ହେଲା ଦେଖିବା ଦରକାର ନାହିଁ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏମିତି ସବୁବେଳେ ମୁଁ ଏମିତି ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି, ଆପଣ ଦେଖିକି ଆପଣ ନିଜେ ନିଜ କାମରେ ଲଗେଇ ପାରିବେ। ଠିକ୍ ଅଛି, ଚାଲନ୍ତୁ, ଆପଣ କ୍ରୋମ୍କୁ ହେଉ କି ମୋବାଇଲରେ ହେଉ କି ଲ୍ୟାପଟପ୍ ସ୍କ୍ରିନ୍ ହେଉ, ଯାହା ଦେହରେ ହେଉ, ଆପଣ ଆସିବେ birthanddeath.odisha.gov.in। ଦେଖ, ଦେଖିପାରୁଥିବେ, ଏଇ ୱେବସାଇଟ୍କି ଆସିବେ। ୱେବସାଇଟ୍ ଆସିଲା ପରେ ଏମିତି ଇଣ୍ଟରଫେସ୍ କରିଯିବ। ଇଣ୍ଟରଫେସ୍ କରିସାରିଲା ପରେ ଦେଖନ୍ତୁ, ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍, ଠିକ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରୁରାଲ୍ ଆସିବ, ଅର୍ବାନ୍ ଆସିବ। ଯଦି ଆପଣ ଗାଁରୁ ତାହେଲେ ରୁରାଲ୍ରେ କ୍ଲିକ୍ କରିବେ, ଯଦି ସହର ଅଞ୍ଚଳ ତାହେଲେ ସହରରେ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ରୁରାଲ୍ରୁ ରୁରାଲ୍ କ୍ଲିକ୍ କରିଦେଉଛି। ତାପରେ ସିଲେକ୍ଟ ୱାନ୍ କରିବେ, ଆପଣ ଡିଷ୍ଟ୍ରିକ୍ଟ ନାଁ ଏଠି ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ଡିଷ୍ଟ୍ରିକ୍ଟ ନାଁ ଚୁଜ୍ କରିଦେଉଛି। ତାପରେ ଏଠି ଲୋକାଲିଟି, ଆପଣ ଲୋକାଲରେ ଯେଉଁ ହସ୍ପିଟାଲ ଅଛି, ଠିକ୍ ଅଛି, ଆପଣ ବ୍ଲକରେ ଯାହାହେଲେ ତ ହସ୍ପିଟାଲ ଥିବ ନା, ସେଥିପାଇଁ ଆପଣ ବ୍ଲକ ନାଁଟା ଦେଇଦିଅନ୍ତୁ। ମୁଁ ମୋ ବ୍ଲକ ନାଁ ଦେଇଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଠିକ୍ ଅଛି, କିଛି ବି ସ୍କିପ୍ କରନ୍ତୁନି। ତାପରେ ଏଠି ଭୁଲ ଚିହ୍ନ ମାରି କ୍ୟାନସେଲ୍ କରିଦେବେ। ତାପରେ ଦେଖନ୍ତୁ, ଏପଟେ ବାର୍ଥ ଅନଲାଇନ୍ ବାର୍ଥ ସର୍ଭିସ୍, ଏପଟେ ଅନଲାଇନ୍ ଡେଥ୍ ସର୍ଭିସ୍। ଆମର ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବା, ଆମ ଡେଥ୍ ସାର୍ଟିଫିକେଟ୍ ଯିବା, ଆପ୍ଲାଇ ଫର୍ ଡେଥ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ଯାହା ବି କହୁଛି ଭଲସେ ବୁଝନ୍ତୁ। ଠିକ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆସିଯିବ, ଖୋଲିଯିବ, ଓପନ୍ ହେଇଯିବ, ଆପଣଙ୍କର ଯେଉଁ ବ୍ଲକର ଯେଉଁ ମେଡ଼ିକାଲର ୱେବସାଇଟ୍ଟା ଖୋଲି ହେଇଯିବ। ଠିକ୍ ଅଛି, ଆପଣଙ୍କ ପାଖରେ ଯେଉଁ ମେଡ଼ିକାଲ ଥିବ, ବ୍ଲକରେ ତ ଯାହାହେଲେ ମେଡ଼ିକାଲ ଥିବ ନା, ସେ ବ୍ଲକ ମେଡ଼ିକାଲ ନାଁ କରିଦେବେ। ତାପରେ ଆପଣଙ୍କର ଯେଉଁ ଯାହା ନାଁରେ ସାର୍ଟିଫିକେଟ୍ ବାହାର କରୁଛନ୍ତି, ଠିକ୍ ଅଛି, ସାର୍ଟିଫିକେଟ୍ ବାହାର କରିବେ, ତାର ମୃତ୍ୟୁ କେବେ ହେଇଥିଲା, ଠିକ୍ ଅଛି, ଡେଥ୍ କେବେ ହେଇଥିଲା, ସେ ତାରିଖଟା ଏଇଠି ଦେଇଦିଅନ୍ତୁ। ଠିକ୍ ଅଛି, ମୁଁ ତାରିଖ ଦେଇଦେଉଛି। ଦେଇଦେଲା ପରେ ତାପରେ ଦେଖନ୍ତୁ, ଏଇ ଯେଉଁ ସେକ୍ସନରେ ଆସୁଛି, ଏଠି ହିଁ ଆପଣଙ୍କ ମୋବାଇଲ ଯେଉଁ SMS କୋଡ଼୍ଟା ଆଇଥିବ, ରେଜିଷ୍ଟ୍ରେସନ୍ ନମ୍ବରଟା ଆଇଥିବ, ଏଇଟା ଏଇଠି ଫିଲ୍ଅପ୍ କରିବେ। ଠିକ୍ ଅଛି, ଯଦି ବି ଆପଣ ମୋବାଇଲ ନମ୍ବର ଦେଇନାହାନ୍ତି, ରେଜିଷ୍ଟର କୋଡ଼୍ ଆସିନି, ତାହେଲେ ବ୍ଲକକୁ ଯାଆନ୍ତୁ, ବ୍ଲକରେ ଯାଇକରି ଆପଣ ତାଙ୍କର ଡକୁମେଣ୍ଟ ଦେଖାନ୍ତୁ, ଡକୁମେଣ୍ଟ ଦେଲେ ଆପଣଙ୍କୁ ସେ ଗୋଟେ ରେଜିଷ୍ଟର ନମ୍ବର ଦେଇଦେବେ। ଠିକ୍ ଅଛି, ସେଇ ରେଜିଷ୍ଟର ନମ୍ବରଟା ଏଇଠି ଫିଲ୍ଅପ୍ କରିବେ। ଠିକ୍ ଅଛି, ମୁଁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ଟିକେ ତଳକୁ ଆସିବେ, ଏଇଠି ସର୍ଚ୍ଚ ଯେଉଁ ଦିଆହେଇଛି ଏଇ ସର୍ଚ୍ଚରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସର୍ଚ୍ଚରେ କ୍ଲିକ୍ କରିବେ, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ତାଙ୍କର ଫୁଲ୍ ଡିଟେଲ୍ସ ଆସିଗଲା। ଠିକ୍ ଅଛି, ଦେଖନ୍ତୁ ତାଙ୍କ ରେଜିଷ୍ଟର ନମ୍ବର, UDRA number ଗୋଟେ ପଳେଇ ଆସିବ, ତାଙ୍କ ନାଁ ପଳେଇ ଆସିବ, ତାଙ୍କ ହଜବେଣ୍ଡ ନାଁ ପଳେଇ ଆସିବ ବା ସ୍ୱାମୀ ନାଁ ପଳେଇ ଆସିବ। ଏଠି ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। ଠିକ୍ ଅଛି, ବହୁତ ସହଜରେ ଆପ୍ଲାଏ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଦେଖନ୍ତୁ।
ଏ ଗୋଟିଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଦିଅନ୍ତୁ, ଠିକ୍ ଅଛି। ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖିବାର ଆବଶ୍ୟକ ନାହିଁ, ଠିକ୍ ଅଛି। ଟିକେ ପୋର୍ଟାଲ୍ ଟିକେ ସ୍ଲୋ ରୁହେ, ଆପଣ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଖୋଲିଯିବ, ଠିକ୍ ଅଛି। ଦେଖନ୍ତୁ, ପୋର୍ଟାଲ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ସବୁ ପଳେଇ ଆସିବ। ଯିଏ ମରିଥିଲେ ତାଙ୍କ ନାଁ, ଗାଁ, ଠିକଣା ସବୁ ପଳେଇ ଆସିବ, ଠିକ୍ ଅଛି। ଆସିସାରିଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିକି ମୁଁ ଯେଉଁ ଯାହା ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଆପ୍ଲିକାଣ୍ଟ ଡିଟେଲ୍ସ, ଠିକ୍ ଅଛି। ଉପରେ କିଛି ଛେଡ଼ଛାଡ଼ କରିବେନି। ଯେଉଁ ଆପ୍ଲିକାଣ୍ଟ ଡିଟେଲ୍ସ ଲେଖା ହେଇଛି, ସେଠି ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନାଁ ଦେବେ, ଠିକ୍ ଅଛି। ପ୍ରଥମେ ତାଙ୍କର ଟାଇଟେଲଟା ଚୁଜ୍ କରି, ଟାଇଟେଲ୍ ନୁହଁ ତ, ଯେଉଁଟା ପ୍ରଥମେ ରୁହେ ସର୍ ନେମ୍ଟା, ସର୍ ନେମ୍ ତ ନୁହଁ, ଯେଉଁଟା ଟାଇଟେଲ୍ ଆମକୁ କୁହନ୍ତି, ଟାଇଟେଲ୍ ବି କୁହନ୍ତି। ଆମ ମିଷ୍ଟର କି ମିସେସ୍ ଯାହା ଥିବେ, ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିକି ତାଙ୍କ first name, middle name, last name ଦେଇଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆପଣ ବୁଝିବେ ଭଲସେ। ଦେଖନ୍ତୁ, first name, middle name, last name ଦେଇଦେବେ। ତାଙ୍କ ID proof କ'ଣ ଦେବେ? ଆଧାର କାର୍ଡ଼ ଚୁଜ୍ କରିଦେବେ। ଏଠି ଆଧାର ନମ୍ବର ଦେଇଦେବେ, ତାଙ୍କ ମୋବାଇଲ ନମ୍ବର ଦେଇଦେବେ। ମେଲ୍ ମ୍ୟାଣ୍ଡେଟରୀ ନୁହଁ, ଯଦି ଥିବ ଦେଇଦେବେ, ଠିକ୍ ଅଛି। କିଛି ଅସୁବିଧା ନାହିଁ। ମୁଁ ଏତିକି ଫିଲ୍ କରି ଦେଖାଇ ଦେଉଛି, ଠିକ୍ ଅଛି। ଏଠି କାହାର ଫିଲ୍ କରିବେ? ଯିଏ ଆପ୍ଲାଏ କରୁଛନ୍ତି, ଯାହାର ଡେଥ୍ ହେଇଯାଇଛି ତାଙ୍କର ନୁହେଁ। ଯିଏ ଆପ୍ଲାଏ, ମନେକର ତାଙ୍କର ଯିଏ ପୁଅ ହଉ କି ନାତି ହଉ ବା ଯିଏ ବି ହେଇଥାଉ, ତାଙ୍କର ଏଇଠି ଆପ୍ଲିକାଣ୍ଟ ଜାଗାରେ ତାଙ୍କର ଦେବେ। ଯିଏ ଆପଣଙ୍କୁ ଆପ୍ଲାଏ କରିବାକୁ ଆସିଥିବ ଆପଣଙ୍କ ପାଖକୁ, ତାଙ୍କ ID proof ଦେବେ, ଠିକ୍ ଅଛି। ମୁଁ ଫିଲ୍ଅପ୍ କରିଦେଇକି, ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଲି, ଯିଏ ଆପ୍ଲିକାଣ୍ଟ ଥିଲେ ତାଙ୍କ ଡିଟେଲ୍ସ ପୂରଣ କରିଦେଲି। ତାପରେ ଦେଖନ୍ତୁ, ଉପରେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ରିଲେସନ୍ ୱିଥ୍, ଠିକ୍ ଅଛି। ଏଠି ଆର ମାନେ କ'ଣ? ଯିଏ ମରିଛନ୍ତି, ଯିଏ ଆପ୍ଲିକାଣ୍ଟ, ସେ ତାଙ୍କର ରିଲେସନ୍ରେ କ'ଣ ହୁଅନ୍ତି, ଏଠି ଚୁଜ୍ କରିଦେବେ। ଯଦି ବାପା ହୁଅନ୍ତି ବା ଯଦି ସ୍ୱାମୀ ହୁଅନ୍ତି କି ସ୍ତ୍ରୀ ହୁଅନ୍ତି କି ଯାହା ବି ହୁଅନ୍ତି, ରିଲେସନ୍ ଟାଇପ୍ରେ ଆପଣ ଫିଲ୍ଅପ୍ କରିଦେବେ। ମୁଁ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କର ବୋଉଙ୍କର ତାଙ୍କ ପୁଅ ଆସିକି ଆପ୍ଲାଏ କରୁଛନ୍ତି, ମୁଁ ସେଥିପାଇଁ ସନ୍ ଚୁଜ୍ କରିଦେଲି। ସନ୍ ଚୁଜ୍ କରିସାରିଲା ପରେ ପ୍ରଥମେ ସନ୍ ଚୁଜ୍ କରିଦେବେ ରିଲେସନ୍ ଟାଇପ୍, ତାପରେ ନାଁ ଫାଁ ଦେଇଦେବେ, ଠିକ୍ ଅଛି। ମୁଁ ନାଁ ଦେଇକି ତାରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଚୁଜ୍ କରିସାରିଲା ପରେ ତାପରେ ଉପରକୁ ପଳେଇବେ, ଠିକ୍ ଅଛି। ଉପରେ ଆସିଲା ପରେ ଆଉ କିଛି ବି କରିବା ଦରକାର ନାହିଁ, ଠିକ୍ ଅଛି। ଆଉ କିଛି ଦରକାର ନାହିଁ, ତଳକୁ ପଳେଇ ଆସିବେ, ଠିକ୍ ଅଛି। ତଳକୁ ଆସିକି ସେତିକି ଫିଲ୍ଅପ୍ କରିଦେଲେ। କରିସାରିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ଆସିଲା ଡକୁମେଣ୍ଟ ଅପଲୋଡ଼, ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟ କାହାର କାହାର ଦରକାର? ଆପଣ ଯେଉଁ ଆପ୍ଲିକାଣ୍ଟ ତାଙ୍କର ଗୋଟେ ହେଲା ଆଧାର କାର୍ଡ଼ ସ୍କାନ୍ କରିଦିଅନ୍ତୁ ବା ଫଟୋ ଉଠାଇ ଦିଅନ୍ତୁ। ଆଉ ଯିଏ ମରିଥିଲେ ତାଙ୍କର ID proof, ଯାହା ବି ଭୋଟର ହଉ କି ଆଧାର କାର୍ଡ଼ ହଉ, ତାଙ୍କର ବି ଫଟୋ ଉଠେଇକି PDF କରିଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ, ଠିକ୍ ଅଛି। ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ ମାନେ କ'ଣ? ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଏଠି ପ୍ରଥମ ଲାଇନ୍ରେ ଯେଉଁ ଆପଣ ପ୍ରଥମ ଭଲସେ ବୁଝନ୍ତୁ, ମୁଁ ଯାହା କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ବୁଝନ୍ତୁ। ଦେଖନ୍ତୁ, ଯେଉଁ ପ୍ରଥମ ଲାଇନ୍ ଦିଆହେଇଛି ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ପ୍ରଥମେ ଦେବେ। ପ୍ରଥମ ଲାଇନ୍ରେ, ଏଇ ଯେଉଁ ଲାଇନ୍ ପ୍ରଥମ, ଆ ଦେହରେ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଦେବେ। ତାପରେ ଲେଖା ହେଇଛି ଏଇଟା ଦେଖନ୍ତୁ, ସେକେଣ୍ଡ ଲାଇନ୍ରେ ଲେଖା ହେଇଛି ହସ୍ପିଟାଲ ଡିସଚାର୍ଜ ପେପର, ଠିକ୍ ଅଛି। ଏ ଯେଉଁ ସେକେଣ୍ଡ ଲାଇନ୍ ଲେଖା ହେଇଛି, ଏଠି ଆପଣ ଦେଇଦେବେ ଯାହାର ଡେଥ୍ ହେଇଥିଲା, ଯାହାର ମୃତ୍ୟୁ ହେଇଥିଲା, ତାର ID proof ଦେଇଦେବେ। ଆଧାର କାର୍ଡ଼ ହଉ କି ଭୋଟ ପରିଚୟ ପତ୍ର ହଉ, ଯାହା ବି ହଉ ଦେଇଦେବେ। ଥାର୍ଡ଼ରେ ସେଇ ଦେଲେ ଚଳିବ, ନଦେଲେ ନାହିଁ। ଯଦି ଦେବେ ଏଇଠି ଯାହାର ବି ଡକୁମେଣ୍ଟ ଦେଇଦେଲେ ହେବ ବା ବ୍ଲାଙ୍କ ଛାଡ଼ିଦେଲେ ହେବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ବୁଝିଲେ? ପ୍ରଥମ ଲାଇନ୍ରେ ଆପଣ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଦେବେ, ସେକେଣ୍ଡ ଲାଇନ୍ରେ ଆପଣ ଯିଏ ଡେଥ୍ ହେଇଥିଲେ ତାଙ୍କର ଆଧାର କାର୍ଡ଼ ବା ଭୋଟ ପରିଚୟ ପତ୍ର ଫିଲ୍ କରିବେ, ଠିକ୍ ଅଛି। ମୁଁ ଫିଲ୍ କରିଦେଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଫାଷ୍ଟ ଫିଲ୍ କରିଦେଉଛି, ଫିଲ୍ କରିକି ଦେଖାଉଛି। ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଫିଲ୍ଅପ୍ ହେଇଗଲା। ତାପରେ ସେକେଣ୍ଡ ଲାଇନ୍ରେ ଯିଏ ମରିଥିଲେ ତାଙ୍କର ID proof ଦେବେ, ଠିକ୍ ଅଛି। ମୁଁ ଦେଇଦେଉଛି। ଦେଇକି ଅପଲୋଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଫିଲ୍ଅପ୍ ହେଇଗଲା। ଆପଣ ତଳକୁ ଆସିବେ, ଆଉ ଥରେ ଆପଣଙ୍କର ସବୁ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ, ଠିକ୍ ଅଛି, ଠିକ୍ ଅଛି କି ନାହିଁ ଆଉ ଥରେ ଦେଖିଦେବେ। ଦେଖିଦେଇକି ତଳକୁ ଆସିକି ଏଇ ଯେଉଁ ବକ୍ସ ଦିଆହେଇଛି, "I have verified" ଯେଉଁ ଲେଖା ହେଇଛି, ଏଇ ବକ୍ସ ଉପରେ ଟିକ୍ ମାରିବେ। ଟିକ୍ ମାରିକି ଆପଣ ମୋବାଇଲ ନମ୍ବର ଟିକେ ଆଉ ଥରେ ଦେଖିଦେବେ, ମୋବାଇଲ ନମ୍ବର ଠିକ୍ ଅଛି ନାହିଁ। ମୋବାଇଲ ନମ୍ବର ପୁରା ଠିକ୍ ଦେବେ, ନହେଲେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେନି, ଠିକ୍ ଅଛି। ଦେଖିଦେବେ, ଦେଖିକି ସବମିଟ୍ରେ କ୍ଲିକ୍ କରିବେ। ବହୁତ ସହଜରେ ଆପ୍ଲାଏ ହେଇଯିବ, ଠିକ୍ ଅଛି। ସବମିଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଉଛି, ତାପରେ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ, ଠିକ୍ ଅଛି। ଆପଣ ଏଇଟାକୁ ନୋଟ୍ କରି ରଖିଦିଅନ୍ତୁ, ଠିକ୍ ଅଛି। ଯେଉଁ ଆପ୍ଲିକେସନ୍ ନମ୍ବର ଆସିଲା, ଏଇ ନମ୍ବରଟା ନୋଟ୍ କରି ରଖିଦିଅନ୍ତୁ, ଠିକ୍ ଅଛି। ନୋଟ୍ କରି ରଖି ସାରିଲା ପରେ, ଠିକ୍ ଅଛି, ନୋଟ୍ କରି ରଖିଦିଅନ୍ତୁ। ରଖି ସାରିଲା ପରେ 2 ଦିନ ବା 2 ଦିନ ଖଣ୍ଡେ ଛାଡ଼ିକି ଆପଣ ଚାଲାଣ ଭରିବେ। ଚାଲାଣ କେମିତି ଭରିବେ, ଚାଲନ୍ତୁ ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଆପଣ ପୁନର୍ବାର ଡ୍ୟାସବୋର୍ଡ଼କୁ ଓପନ୍ ହେଇଛେ।
ଆପ୍ଲାଏ କରିସାରିଲା ପରେ 2 ଦିନ ପରେ ଆପଣ ଟ୍ରାଏ କରିବେ, ଠିକ୍ ଅଛି। ଆପଣଙ୍କର ଭେରିଫାଇ ହେଇଯାଇଛି। ଭେରିଫାଇ ହେଲେ ମାନେ ଆପଣ ବର୍ଷେ ଉପରକୁ ହେଲେ ମାନେ ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ, 7 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ। ଯଦି ଆପଣ ବର୍ଷର ତଳର, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ଜେନେରେଟ୍ ହେଇଯିବ, ଠିକ୍ ଅଛି। ଆପଣ ଯଦି ବର୍ଷର ଉପର, ତାହେଲେ ଆପଣ ଚାଲାଣ କାଟିବାକୁ ପଡ଼ିବ। ଚାଲାଣ କେମିତି କାଟିବେ? ପୁନର୍ବାର ସେଇ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶାକୁ ପଳେଇ ଆସିବେ। ତାପରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ବ୍ଲକରେ ଯେଉଁ ମେଡ଼ିକାଲ ଯାଉଛି, ବ୍ଲକରେ ଯେଉଁ ଅଛି, ସେ ବ୍ଲକ ଦେଇଦେବେ, ଠିକ୍ ଅଛି। ବ୍ଲକ ଦେଲା ପରେ ଏମିତି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଯେମିତି ତା ଦେହରେ ଷ୍ଟେପ୍ ମୁଁ କହିଥିଲି, ସେମିତି କରିବେ। ଦେଖନ୍ତୁ, ଏ ଆପ୍ଲାଏ କଲା ସମୟ ଆପ୍ଲାଏ ଡେଥ୍ ସାର୍ଟିଫିକେଟ୍ ମାରିଥିଲେ, ଏବେ check death application and download certificate ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆମର ଡେଥ୍ ସିଲେକ୍ଟ କରିଦେବେ। ତାପରେ ଯେଉଁଦିନ ତାଙ୍କର ଡେଥ୍ ହେଇଥିଲା, ଏଇଠି ଡେଥ୍ ଫିଲ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ କହିଦେଉଛି ଗୋଟେ ଗୋଟେ କରିକି। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣ ଡେଥ୍ ସିଲେକ୍ଟ କରିଦେଲେ, କେଉଁ ଦିନ ଡେଥ୍ କରିଥିଲେ। ତାପରେ ଆପ୍ଲିକେସନ୍ ନମ୍ବର, ଯେଉଁ ଆପ୍ଲିକେସନ୍ ନମ୍ବର ମୁଁ ନୋଟ୍ କରିକି ରଖିବା କହିଥିଲି, ବା ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରକୁ ହେଲା ମେସେଜ୍ ପଳେଇଥିବ, ଆପ୍ଲିକେସନ୍ ନମ୍ବର ପଳେଇଥିବ, ଠିକ୍ ଅଛି। ଏଇଠି ଆପ୍ଲିକେସନ୍ ନମ୍ବର ଚୁଜ୍ କରିଦେବେ। ତାଙ୍କର ଯେଉଁଦିନ ଡେଥ୍ ହେଇଥିଲା, ସେଇଟା ଚୁଜ୍ କରିଦେବେ। ପ୍ଲସ୍ ଏଇଠି ତ ଡେଥ୍ ରେଜିଷ୍ଟ୍ରେସନ୍ ସିଲେକ୍ଟ କରିବେ। ମୁଁ ସିଲେକ୍ଟ କରି ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣ register number, birth date select କରିଦେବେ। ସିଲେକ୍ଟ କଲେ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କ ଡ୍ୟାସବୋର୍ଡ଼ ଓପନ୍ ହେଇଗଲା। ଆପଣ କ'ଣ କରିବେ ନା ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ପେ ଫର୍ ଆପ୍ଲିକେସନ୍ ଲେଖା ହେଇଛି, ଏଇ ପେ ଫର୍ ଆପ୍ଲିକେସନ୍ ଯେଉଁ ମଝିରେ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିକି ଆପଣ ତାପରେ ୟେସ୍, ଯେଉଁ ତଳ ଯେଉଁ ଅପସନ୍ ଦିଆହେଇଛି, ୟେସ୍ ପ୍ରୋସିଡ୍ ଫର୍ ଟ୍ରାଞ୍ଜାକ୍ସନ୍, ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ମୁଁ କ୍ଲିକ୍ କରିଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତାପରେ ଆପଣ ଯେଉଁ ସେଠି ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବର ମାରିକି ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ, ଠିକ୍ ଅଛି। ମୁଁ ମୋବାଇଲ୍ ନମ୍ବର ମାରିଦେଉଛି। ମୁଁ ନମ୍ବର ଦେଇକି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦେବି। ତଳକୁ ଓଟିପି ଆସିଲା। ଓଟିପି ସେକ୍ସନରେ ଆପଣ ଓଟିପି ଦେଇଦେବେ। ଯାହା ବି ଓଟିପି ଆସିବ, ଛଅଟା ଓଟିପି ଆସିବ, 6 ନମ୍ବର ବିଶିଷ୍ଟ ଓଟିପି ଆସିବ। ଆପଣ ଓଟିପି ସିଲେକ୍ଟ କରି ପ୍ରୋସିଡ଼ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ପେମେଣ୍ଟ ପେଜ୍ କରିବା ପାଇଁ, ଠିକ୍ ଅଛି। ଆପଣ ଦେଖିଦେବେ ଟିକେ ଭଲ କି। ଦେଖନ୍ତୁ, ଏଇ ଯେଉଁ ପିନ୍କୋଡ଼୍ ଲେଖା ହେଇଛି, ଦେଖିପାରୁଥିବେ। ଭଲସେ ଦେଖନ୍ତୁ, ମୁଁ ଯାହା କହୁଛି ଭଲସେ ଦେଖନ୍ତୁ, ଠିକ୍ ଅଛି। ଏଇ ଯେଉଁ ପିନ୍କୋଡ଼୍ ଦିଆହେଇଛି, ଏଠି ଆପଣଙ୍କ ପିନ୍କୋଡ଼୍ଟା ଦେଇଦେବେ, ଠିକ୍ ଅଛି। ସିମ୍ପଲ୍ ଭାବରେ ଆପଣ ପିନ୍କୋଡ଼୍ ଦେଇଦେବେ। ତାପରେ ପେ ଭିଆଇପି ଏଇଠି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଠି ଯେଉଁ ଅଛି ପେ ଭିଆଇପି, ଏଇଠି ଉପରେ କ୍ଲିକ୍ କରିବେ। ଆପଣ 7 ଟଙ୍କାର ଚାଲାଣ କଟା ହେବ, ଠିକ୍ ଅଛି। କେମିତି କରିବେ? ଲିଫ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହେଇଯିବ। ଆପଣ ଏଠି ନେକ୍ସଟ ମାରିକି ତାପରେ ୟୁପିଆଇ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ୟୁପିଆଇ ଦେଇଛି। ୟୁପିଆଇ କ୍ଲିକ୍ କରିକି ତାପରେ ଏଠି ଯେଉଁ ଦିଆହେଇଛି ଇଣ୍ଡିଆନ୍ ବ୍ୟାଙ୍କ ବିଲ୍ ଡେସ୍କ ଯେଉଁ ଲେଖା ହେଇଛି, ଆପଣ ଷ୍ଟେଟ୍ ବ୍ୟାଙ୍କରେ କରିବେନି, ଇଣ୍ଡିଆନ୍ ବ୍ୟାଙ୍କରେ କରିବେ, ଠିକ୍ ଅଛି। କ୍ଲିକ୍ କରିଦେବେ। ତାପରେ ଯେଉଁ ର୍ୟାଙ୍କ ଲେଖା ହେଇଛି, ର୍ୟାଙ୍କ ଜାଗାରେ ଆପଣ ପେ ଲେଖିଦେବେ, ଯାହା ବି ଓକେ ପେ ଯାହା ଲେଖିବା କଥା ଲେଖିବେ। ତାପରେ I accept ଉପରେ କ୍ଲିକ୍ କରି ବକ୍ସରେ ଏଠି କ୍ୟାପଚା ଫିଲ୍ କରିବେ, ଠିକ୍ ଅଛି। ମୁଁ କ୍ୟାପଚା ଫିଲ୍ କରିକି ପ୍ରୋସିଡ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛି, ଠିକ୍ ଅଛି। ଆପଣ ଏମିତି ସେମ୍ ଭାବରେ କରିଦେବେ। ଦେଖନ୍ତୁ, ପେ ଉପରେ କ୍ଲିକ୍ କଲା, ଓକେ ମାରିବା ଅଛି, ଆପଣ ଓକେ ମାରିଦେବେ। ଓକେ ମାରିଲା ପରେ ପେମେଣ୍ଟ ପେଜ୍ ଓପନ୍ ହେଇଯିବ। ଆପଣ ସ୍କାନ୍ କରିପାରିବେ। ଦେଖନ୍ତୁ, ସ୍କାନ୍ ବି କେମିତି କରିବେ? ଆପଣ ଫୋନ୍ପେ, ଗୁଗଲ୍ ପେ ସ୍କାନ୍ କରିବେ। ଦେଖନ୍ତୁ, ଏଠି ଯେଉଁ ଭୀମ୍ ୟୁପିଆଇ ଲେଖା ହେଇଛି, ଏଇ ଭୀମ୍ ଉପରେ କ୍ଲିକ୍ କରିବେ। ମେକ୍ ଏ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ୍ୟୁଆର୍ କୋଡ଼୍ ଜେନେରେଟ୍ ହେଇଯିବ। ଏଠି ଆପଣ କ୍ୟୁଆର୍ କୋଡ଼୍ ସ୍କାନ୍ କରିଦେବେ। ମୁଁ ସ୍କାନ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସ୍କାନ୍ ହେଇଗଲା ପରେ ଆପଣଙ୍କ ଏମିତି ପେମେଣ୍ଟ ପଳେଇ ଆସିବ। ଆପଣ ଏଠି ଯଦି ଚେକ୍ here ଲେଖିଦେଇଛନ୍ତି ବା ଆପଣ ସେ 30 ସେକେଣ୍ଡ ୱେଟ୍ କରିପାରିବେ, ନହେଲେ ଚେକ୍ ହିୟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅଲଗା ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ବି ଦିଆହେଇଛି 30 ସେକେଣ୍ଡ ୱେଟ୍ କରିବା ପାଇଁ, ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଯଦି ଆପଣ ଅଟୋମେଟିକ୍ ରିଡାଇରେକ୍ଟ ଚାହୁଁନାହାନ୍ତି, ସାଙ୍ଗେ ସାଙ୍ଗେ ଚେକ୍ here ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଚେକ୍ here click କଲା ପରେ ଗୋ ବ୍ୟାକ୍ ମାରିଦେବେ। ଗୋ ବ୍ୟାକ୍ ମାରିକି ଏ ପେଜ୍ଟାକୁ କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ କରିକି ଫେର ପୁନର୍ବାର ସେଇ ବାର୍ଥ ଆଣ୍ଡ ଡେଥ୍ ଅପସନ୍କୁ ଆସିବେ, ଠିକ୍ ଅଛି। ଯେଉଁ ୟୁଆର୍ଏଲ୍ ଉପରେ ଆପଣ ଆପ୍ଲାଏ କରିଥିଲେ, ଫେର ଆସିବ, ଠିକ୍ ଅଛି। ଭଲସେ ବୁଝନ୍ତୁ, ଠିକ୍ ଅଛି। ଆପଣ ସେଠି କ୍ୟାନସେଲ୍ ମାରି ସାରିଲା ପରେ, ଠିକ୍ ଅଛି, ପେମେଣ୍ଟ ତ 30 ସେକେଣ୍ଡ ୱେଟ୍ କଲେନି, ତାପରେ ସେଠି କ୍ୟାନସେଲ୍ କରିଦେବେ। ତାପରେ ଫେର ପୁନର୍ବାର ଯେମିତି ସିଷ୍ଟମ୍ ଆପଣ ସେମିତି ଫେର ସେଇ ଡ୍ୟାସବୋର୍ଡ଼କୁ ଆସିବେ। ସେମିତି ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଆପଣଙ୍କ ବ୍ଲକ୍ ଚୁଜ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଫେର ସେଇ ଆପ୍ଲିକେସନ୍ ଯେଉଁ ଚେକ୍ ଡେଥ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣ ସିଲେକ୍ଟ କରିଦେବେ। ଯାହା ବି ସେଠି ସିଲେକ୍ଟ କରିବା କହିଥିଲି, ସେମିତି ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ଏମିତି ସବୁ ସିଲେକ୍ଟ। ପୁନର୍ବାର ଏମିତି ସେମ୍ ଭାବରେ ଏମିତି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ତ ପେମେଣ୍ଟ କରିଦିଅନ୍ତି। ତା ତଳେ ଯେଉଁ ଲେଖା ହେଇଛି ପେମେଣ୍ଟ ହିଷ୍ଟ୍ରି, ଠିକ୍ ଅଛି। ଏ ଯେଉଁ ପେମେଣ୍ଟ ହିଷ୍ଟ୍ରି ଲେଖା ହେଇଛି, ଏ ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆରଥର ଯେତେବେଳେ ପେମେଣ୍ଟ କରିଥିଲେ, ପେମେଣ୍ଟ ଫର୍ ଆପ୍ଲିକେସନ୍ କରିଥିଲେ, ପେମେଣ୍ଟ କରିସାରିଲା ପରେ ଆପଣ ୱାନ୍ ଟାଇମ୍ ଲଗ୍ଇନ୍ କରି କ'ଣ କରିବେ? ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏଇଟା ଯଦି ନ କରିବେ ଆପଣ ହେଇପାରିବନି, ଠିକ୍ ଅଛି। କରିସାରିଲା ପରେ ଦେଖନ୍ତୁ, ଚେକ୍ here ଯେଉଁ ଲେଖା ହେଇଛି, ଏଠି ଆପଣ ପେମେଣ୍ଟ ଚେକ୍ କରିବା ପାଇଁ ଦିଆହେଇଛି। ଏ ପେମେଣ୍ଟ ଚେକ୍ ଉପରେ କ୍ଲିକ୍ କରିବେ। ମୁଁ ଚେକ୍ କରିଦେବୁ। ଦେଖନ୍ତୁ, ଲାଇଭ୍ ପ୍ରୋସେସ୍ ଦେଖନ୍ତୁ, ଆସିଗଲା ଏଠି କ'ଣ ଟ୍ରାଞ୍ଜାକ୍ସନ୍ not ଫାଉଣ୍ଡ। ଆପଣ ଆଉ ଥରେ କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ କରି ଫେର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିଦେବେ। ତାପରେ ଫେର ଚେକ୍ here ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଚେକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ସକ୍ସେସଫୁଲ୍ ଅପଡେଟ୍, ଠିକ୍ ଅଛି। ତାପରେ କ୍ୟାନସେଲ୍ କରିଦେବେ। ଦେଖନ୍ତୁ, ଏଇଠି ଅଟୋମେଟିକ୍ ଆସିଗଲା ସିଗ୍ନେଚର ଭେରିଫାଇ, ଠିକ୍ ଅଛି। ଏଠି ଯେଉଁ ଲେଖା ହେଇଛି Pending for signature, pending for digital signature, ଏଇଟା ଆସିବ ମାନେ ଆପଣ ଜାଣିଯିବେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ, ଆପଣଙ୍କର ଏଥର ଜେନେରେଟ୍ ହେଇଯିବ ସାର୍ଟିଫିକେଟ୍। 2-4 ଦିନ ଭିତରେ ଜେନେରେଟ୍ ହେଇଯିବ ସାର୍ଟିଫିକେଟ୍। ଯଦି ଏ ଅପସନ୍ ନ ଆସୁଛି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଏଯାଏ ହେଇନି, ଠିକ୍ ଅଛି। ଯଦି ଇଏ ଯଦି ଅପସନ୍ ଯେଉଁ ଲେଖା ହେଇଛି ପେଣ୍ଡିଂ ଫର୍ ଡିଜିଟାଲ୍ ସାଇନିଂ, ଏଇଟା ଯଦି ପଳେଇ ଆସିଛି, ତାହେଲେ ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି, ଠିକ୍ ଅଛି। ଆପଣ ଅଟୋମେଟିକ୍ ଭେରିଫାଏ ହେଇଯିବ। ହେଇସାରିଲା ପରେ ଆପଣଙ୍କ ମୋବାଇଲକୁ SMS ପଳେଇ ଆସିବ ଯେ ଡାଉନଲୋଡ଼ କରନ୍ତୁ ସାର୍ଟିଫିକେଟ୍। ଯେତେବେଳେ SMS ପଳେଇ ଆସିବ, ଆପଣ ଏଇ ପୋର୍ଟାଲକୁ ଆସିକି ଏଇଠି ସେମିତି ଲଗ୍ଇନ୍ କରିକି ଏଇଠି ଆପଣ ଡାଉନଲୋଡ଼ ପାଇଁ ଅପସନ୍ ଦେଇଦେବ। ଏଇଠି କ୍ଲିକ୍ କରିକି OTP ଦେଇକି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଏମିତି ଆପଣ ସେଫ୍ ଭାବରେ ଆପଣ ନିଜେ ଆପ୍ଲାଏ କରିପାରିବେ ବହୁତ କମ୍ ସମୟ ଭିତରେ। ଆପଣ କୁଆଡ଼େ ଯିବାକୁ ପଡ଼ିବନି ବା କାହା କତିକି ଦୌଡ଼ିବାକୁ ପଡ଼ିବନି, ଠିକ୍ ଅଛି। ଆପଣ ଏମିତି ସେମ୍ ଭାବରେ କରିପାରିବେ, ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, କିଛି ଶିଖିବାକୁ ମିଳୁଥିବ ଯଦି, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଜୟ ଜଗନ୍ନାଥ। ଆଉ ଯଦି କିଛି ବି ଅସୁବିଧା ହେଉଛି, ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ତାର ସଲ୍ଭ କରିବା ଟ୍ରାଏ କରିବି। ଯାହା ବି ଅସୁବିଧା ହେଉଛି, ଆପଣ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।